ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ବାନାନା କେକ୍ କରି ଦେଖେଇବି। ସେଥିପାଇଁ ମୁଁ ଗୋଟେ କପ୍ ମଇଦା ନେଇଛି, ହାଫ୍ କପ୍ ଚିନି ନେଇଛି, 1/3 କପ୍ ବଟର୍ ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି, 1/4 ଟି ସ୍ପୁନ୍ ଖାଇବା ସୋଡ଼ା ନେଇଛି, କିଛି କାଜୁ କିସମିସ୍ ନେଇଛି, ଗୋଟେ କଦଳୀ ନେଇଛି, ଗୋଟେ ବଡ଼ କପ୍ରେ କ୍ଷୀର ଏଇଠି କପେ ନେଇଛି, 2ରୁ 3 ଚାମଚ ଦହି ନେଇଛି, ଭେନିଲା ଏସେନ୍ସ ଟିକେ ନେଇଛି, ବେକ୍ କରିବା ପାଇଁ କିଛି ଲୁଣ ନେଇଛି। ଚାଲନ୍ତୁ ଆରମ୍ଭ କରିବା ବାନାନା କେକ୍। ପ୍ରଥମେ ମୁଁ ଗୋଟେ ବାଉଲରେ ମଇଦା, ଚିନି, କୋକୋ ପାଉଡ଼ର, ବେକିଂ ପାଉଡ଼ର, ଖାଇବା ସୋଡ଼ାକୁ ଭଲ ଭାବେ ଛାଙ୍କିଦେବି। ଏଭାବେ ଗୋଟେ ଛଣା ନେଇକି ଛାଙ୍କିଦେବେ। ଏ ଦେଖନ୍ତୁ, ଗୋଡ଼ା ଗୋଡ଼ା ଚିନି ଗୁଡ଼ାକ ରହିଗଲା, ଭଲ ଭାବେ ଛାଙ୍କିକି ବାହାରିଗଲା ଏତିକି। ଏବେ ମୁଁ ଆଉ ଗୋଟେ ବାଉଲ୍ ନେଇଛି, ସେଥିରେ ବଟର୍, ଦହି, ଆଉ ଏବେ ମୁଁ ହାଫ୍ କପ୍ କ୍ଷୀର ଦେଇଥିଲି। ଏଇ କ୍ଷୀରକୁ ମୁଁ ଭଲ ଭାବେ ଫୁଟେଇକି ଟିକେ ଗାଢ଼ା କରିଦେଇଛି ଟେଷ୍ଟ ଭଲ ଆସିବା ପାଇଁ। ଆଉ କଦଳୀକୁ ବି ପକାଇଦେବି। ତାପରେ ଭଲ ଭାବେ ବିଟ୍ କରିଦେବି। ଏ ଦେଖନ୍ତୁ, ମୁଁ ଭଲ ଭାବେ ବିଟ୍ କରିଦେଇଛି। ଏବେ ଟିକେ ଟିକେ କରି ମଇଦା ଆଉ ଚିନିର ମିଶ୍ରଣକୁ ପକାଇବି ଆଉ ଗୋଳେଇବି। ଏଇ ଟାଇପ୍ର ଟିକେ ପକାଇ ଗୋଳେଇବେ, ତାପରେ ହେଠୁ ପୁଣି ଟିକେ ପକାଇବେ, ତାପରେ ଗୋଳେଇବେ, ଯାହାଦ୍ୱାରା କି ଲମ୍ସ ଭିତରେ ରହିବନି, ଭଲ ଭାବେ ମିକ୍ସ ହେଇଯିବ। ଏ ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ଏବେ ଆଉ ଟିକେ କ୍ଷୀର ପକାଇବା, ଭେନିଲା ଏସେନ୍ସ, ତାପରେ ଆଉ ଥରେ ଏମିତି କଟ୍ ଆଣ୍ଡ ଫୋଲ୍ଡରେ ଗୋଳେଇ ଦେବା। Fold and cut, fold and cut, ଏଇ ଟାଇପ୍ର କଲେ ଭଲ ଭାବେ ଗୋଳେଇ ହେଇଥାଏ। ଏମିତି ଗୋଳେଇଲେ ବ୍ୟାଟରରେ କିଛି ଲମ୍ସ ରହେନି। ଏବେ ପୁଣି ଥରେ ବିଟ୍ କରିଦେବା। ଏବେ କାଜୁ କିସମିସ୍ ସବୁ ପକାଇଦେବି। ବ୍ୟାଟର ଆମର ରେଡ଼ି ହେଇଯାଇଛି। ମୁଁ ଆଜି କେକ୍ କୁକର୍ରେ ବନେଇକି ଦେଖେଇବି, ସେଥିପାଇଁ ଚାଲନ୍ତୁ କୁକର୍କୁ ଗରମ କରିବା। ଏ ଦେଖନ୍ତୁ, ମୁଁ ଏମିତି ଗୋଟେ ବଡ଼ କୁକର୍ ନେଇଛି, ତାକୁ ଗ୍ୟାସ୍ରେ ବସେଇ ଦେଇଛି। ଏଇ ଲୁଣ ପକାଇଦେବି। ଏମିତି ଟିକେ ସମାନ କରିଦେବା। ତାପରେ ଏଇ ଟାଇପ୍ର ଗୋଟେ ରଖିଦେବା, ଯେମିତିକି କେକ୍ର ଟିନ୍ ଭଲ ଭାବେ ବସିବ ଆଉ ଲୁଣ ଲାଗି ତା ତାପ ମଧ୍ୟ ଠିକ୍ରେ ତାକୁ ମିଳିବ, ଯେମିତି ଓଭେନରେ ତିଆରି କଲା ପରି। ଏବେ ୟାକୁ ମୁଁ 10 ମିନିଟ୍ ପାଇଁ ଏମିତି ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଏହି ବ୍ୟାଟରକୁ କେକ୍ ଟିନ୍ରେ ପକାଇବା। ଟିକେ ତେଲ ଦେଇକି ଗ୍ରୀସ୍ କରିଦେବା। ମୁଁ ଅଲିଭ୍ ଅଏଲ୍ ପକାଉଛି, ଆପଣ ବଟର୍ ପକାଇ ପାରନ୍ତି। ଏ ଟାଇପ୍ର ଟିକେ ଗ୍ରୀସ୍ କରିଦେବା। ତାପରେ ବଟର୍ ପେପର୍ ଏମିତି ରଖିଦେବା। ବଟର୍ ପେପର୍ ଉପରେ ବି ଏମିତି ତେଲ ଲଗେଇଦେବା। ଏବେ ବ୍ୟାଟରକୁ ପକାଇବି। ଦୁଇଥର ଏମିତି ଟ୍ୟାପ୍ ଟିକେ କରିଦେବା। କାଜୁ ଟିକେ ସଜେଇଦେବା। ଏ ଦେଖନ୍ତୁ, କୁକର୍ ପୁରା ତାତି ଯାଇଛି। ୟା ଭିତରେ କେକ୍ର ଟିନ୍ ପୁରା କେୟାରଫୁଲି ରଖିବା ଏହିପରି, ଆଉ ବିନା ରବର, ବିନା ସିଟିରେ ୟାକୁ ବନ୍ଦ କରିଦେବା 35ରୁ 40 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। 40 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିବା। ଗୋଟେ ଟୁଥପିକ୍ରେ ଏ ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ତାମାନେ ଆମ କେକ୍ ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଏଠୁ ବାହାର କରିବା। ଟିକେ ଥଣ୍ଡା ହେଇଯାଇଛି, ଚାଲନ୍ତୁ ଚେକ୍ କରିବା। କେକ୍କୁ ଧୀରେ ସେ ଲୋଟେଇ ଦେବା। ବଟର୍ ପେପରକୁ ବି ଧୀରେ ସେ ବାହାର କରିଦେବା। ଏବେ ଧୀରେ ସେ ପୁଣି ଆଉଥରେ ପଲଟେଇ ଦେବା। ଏ ଦେଖନ୍ତୁ, ବାନାନା କେକ୍ ରେଡ଼ି ହେଇଯାଇଛି। ୟାକୁ ଆପଣ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଚାଲନ୍ତୁ, ମୁଁ ଟିକେ କାଟିକି ଆପଣଙ୍କୁ ଦେଖାଉଛି କେମିତି ନରମ ହେଇଛି। ଏ ଦେଖନ୍ତୁ, କେତେ ସଫ୍ଟ ଆଉ ନରମ ହେଇଛି। ୟାକୁ ନିଶ୍ଚିତ ଭାବରେ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ।